ବର୍ତ୍ତମାନ ଆମର ଆମ ସାହିର ହେଡ୍ ଯିଏ ଆଇଲେ, ଆମର ମାନେ ସବୁଠୁ ବଡ ଝିଅ ଆମ ସାହିର ସେଇ। Friend, good morning, welcome to my new vlog. ଚାଲନ୍ତୁ ଯିବା, ଆଜି ଘରେ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। କାଲି ରାତିରେ ବି କୁଆଁର ପୁନେଇ, ଝିଅ ଛୁଆ ସବୁ କୁଆଁର ପୁନେଇ ଖେଳୁଥିଲେ। ସୋ ସେଠି ବି ଲେଟ୍ ହେଇଗଲା, ସବୁ ସବୁ ଲେଟ୍ ହେଇଗଲା। ସୋ ଉଠିବାଟା ବି ଲେଟ୍ ହେଇଯାଇଛି। ଆଉ ସେପଟେ ଯିବା, ଆମ ଘରେ ଆମ ଝିଅ ଆଜି ଓଷା କରିଛି। ତ ଦେଖିବା କ'ଣ କରୁଛି କ'ଣ ନାହିଁ। ବର୍ତ୍ତମାନ ସକାଳୁ ସକାଳୁ ଆମର ଏପଟରେ ଭାଉଜ ରାଣୀ କରିଦଉଛନ୍ତି ଆମର କଣ ଏପଟରେ ସୁଜି ଉପମା। ବ୍ରଶ କରିକି ଆସିଲା ମାତ୍ରେ ପିଲା ଦେଖିପାରୁଥିବେ, କୁଆଁର ପୁନେଇ ଓଷା କରୁଛି, କିନ୍ତୁ ସକାଳୁ ଉଠିକି ତାର ହଉଛି ପେଡା ଖାଇଲାଣି। ଇଏ କଣ? ଇଏ କଣ? ଇଏ କଣ? ଇଏ କଣ? କୁଆଁର ପୁନେଇ ଓଷା କରିବ? ଇଏ କୁଆଁର ପୁନେଇ ଓଷା କରିଛି। କୁଆଁର ପୁନେଇ ଓଷାର କିଛି ମହତ୍ଵ ପୁଣ୍ୟ ଜାଣିନାହିଁ ଇଏ। ଇଏ କଣ କୁଆଁର ପୁନେଇ ଓଷା କରିବ? କୁଆଁର ପୁନେଇ ଓଷା କାଳେ ଇଏ କରୁଛନ୍ତି। ଆମ ଗାଁ ଝିଅମାନେ କୁଆଁର ପୁନେଇ ଓଷା କରୁଛନ୍ତି। ରାତିରେ ଚିକେନ, ଅଣ୍ଡା ରୋଲ, ଆଉ କଣ ଯେତିକି ପ୍ରକାର ଆଇଁଷ ଜାତୀୟ ଖାଇବା ରାତି ସାରା, ରାତି 1 2ଟା ବେଳେ ଖାଉଛନ୍ତି। ଆଉ ଇଏ ଗୋଟେ କୁଆଁର ପୁନେଇ ଓଷା କରି ସକାଳୁ ସକାଳୁ ପିଜୁଳି ଖାଇଲାଣି, ଆପେଲ ଖାଇଲାଣି। କଣ କୁଆଁର ପୁନେଇ ଓଷା କରୁଛନ୍ତି ମୁଁ ବି ଜାଣିପାରୁନି। ହଉ, ଚାଲ ଯିବା, ଆଉ କଣ କରୁଛନ୍ତି କିଏ କଣ ଦେଖେଇବି। କାହିଁକିନା ଏଇ ଯୋଉ ଜିନିଷଟା ଦେଖୁଛନ୍ତି, ୟାର ନାଁ କଣ କହିପାରିବେ? କାରଣ ସବୁଆଡ଼େ ବି ଏ ଜିନିଷଟା ମିଳେନି। ଆଉ ଏଇଟା ହେଉଛି ଆମର କୁମାର ପୁନେଇରେ ଭୋଗରେ ଲାଗିବ, ସେଥିପାଇଁ ବୋଉ ଆଣିକି ଥୋଇଛି। ଆଉ ନାଁ ଯାହା ଜାଣିଥିବ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ଏପଟେ ତ ବାଡ଼ି ପିଜୁଳି, ବାଡ଼ି କମଳା। ଆକ୍ଚୁଆଲି ଆମ ଚଗିଲିର ମୋର କାଲି ଟିକେ ମାନେ ଟିକେ ଝଗଡ଼ା ହେଇଯାଇଛି, ଆଉ ସେଥିପାଇଁ ଚଗିଲି ମୋ ସହିତ ଟିକେ କଥା ହଉନି। କାଲି ରାତିରେ ବି ବହୁତ ଟ୍ରାଏ କରିଛି ସେ ମୋ ସହିତ ବସିକି ମାନେ ହେଉଛି କଥା ହେବ ବୋଲି। ଶୋଇଲା ଟାଇମ୍ରେ କୁତୁରୁ ଗାଳିଆ ଦେବା କି ହେଉଛି ଲାଗିବା। ଆଉ ମୁଁ କିନ୍ତୁ ଜାଣି ଶୁଣିକି ଟିକେ କଥା ହେଲିନି, କାହିଁକିନା ଆଜି କୁମାର ପୁନେଇ। ସୋ କୁମାର ପୁନେଇରେ ଆଜି ଟିକେ ଏବେ କଥା ସକାଳୁ ସକାଳୁ କଥା ହେବିନି। ଯେତେବେଳେ ସିଏ ଟିକେ ହେଉଛି ରାଗିଥିବ କି ହେଉଛି ତା ମାମା ଉପରେ ଟିକେ ରାଗିଥିବ, ସୋ ସେଇ ଟାଇମ୍ରେ କଥା ହେବି ଆଉ ଟିକେ ହସେଇବି ତାକୁ। ଦେଖିବା କ'ଣ କରୁଛି। ଏବେ ଯିବା ଭିତରେ। ଭିତରେ ସେ ତା ମାମା ତାର ବସିଛନ୍ତି। ଆଉ ତାର ତ ଆଜି ଓଷା, ଆଉ ହେଉଛି ପାଠ ପଢ଼ୁଥିବ, କିନ୍ତୁ ସେ ପେଡ଼ା ଫେଡ଼ା ଖାଇସାରିଲାଣି। ଅନ୍ୟ ଅନ୍ୟ କିଛି ନ ଖାଉ, ସେ ପେଡ଼ା ଫ୍ରୁଟ୍ସ ଜିନିଷ ସେ ଖାଇଲାଣି। ଦେଖିବା କ'ଣ କରୁଛି ଏବେ। ବ୍ରେକଫାଷ୍ଟ ଚାଲି ଆସିଛି, ଏବେ ବ୍ରେକଫାଷ୍ଟ ଖାଇଦେବା। ଆଉ ସେପଟେ ସେ ଛୁଆଟା ଖାଲି ହଉଛି କଥା କହିବ ବୋଲି ମୋ ସହିତ ଖାଲି ତୁଁ ଚୁଁ ହଉଛି, କିନ୍ତୁ ମୁଁ ତ କଥା କରିବିନି, ମୁଁ ତ କଥାବାର୍ତ୍ତା କରିବିନି। ତେଣୁ ଯିବା, ତା କଥା ଆମେ ଇଗ୍ନୋର କରିକି ଆମେ ବ୍ରେକଫାଷ୍ଟରେ କ'ଣ ହେଇଛି ଆଇଟମ ଖାଇଦେବା। ବ୍ରେକଫାଷ୍ଟରେ ଆମର ପହଞ୍ଚି ସାରିଛି ସୁଜି ଉପମା। ସେପଟେ ଗୋଟେ ଛୁଆଟା ଖାଲି କଣ କଣ ହଉଛି, ଖାଇପାରୁନି ତ କଣ କଣ ହଉଛି, କଣ କରିବା ଆଉ, ଖାଇପାରୁନି ବୋଲି ସେ ଖାଲି ରାଗରେ ଖାଲି ମାନେ ଦାନ୍ତ କଡ଼ମଡ଼ କରୁଛି। ଛୁଆଟା ଆଜି କାନ୍ଦିଲାଣି, କାହିଁକି ନା ସିଏ ଆମ ଗାଁରେ ଯୋଉ କୁମାର ପୂର୍ଣ୍ଣିମା ଓଷା ହେଇଥାନ୍ତା, ସୋ ସେଥିରେ ହଉଛି ଆମର ବର ବୋହୂ ହେଇଥାନ୍ତେ, ଆଉ ସିଏ ହେଇଥାନ୍ତା କନ୍ୟା ହେଇଥାନ୍ତା, ସଜା ହେଇଥାନ୍ତା, ଆମର ପୂଜା ପାଠ ହେଇଥାନ୍ତା, ସ୍ୱତନ୍ତ୍ର ବାହାଘର ଭଳିଆ ହେଇଥାନ୍ତା। ଆମ ସାହିରୁ ସେପଟ ସାହି ପୁରା ହଉଛି ଗାଡି ଫାଡି ସଜା ହେଇକି ବର ବୋହୂ ଯାଇଥାନ୍ତେ। କିନ୍ତୁ ତାଙ୍କ ମାମା ତାଙ୍କୁ ମନା କରିଦେଇଛନ୍ତି, ସେ ସେଥିପାଇଁ କାନ୍ଦିଛି। ଛୋଟ ଛୁଆଙ୍କୁ ଗୋଟେ ଛୁଆଟା ମନ କରିଛି ଯେତେବେଳେ ଗୋଟେ ବର୍ଷରେ ଥରେ ଗୋଟେ କୁମାର ପୂର୍ଣ୍ଣିମା, ତାକୁ ହଉଛି ଛୁଆଟା କରିବା କଥା କି ନାହିଁ? ତାଙ୍କର ସବୁ ଅଲଗା। ହଁ, ତୁ ପଳା। ଏବେ ସେଇ ମୋମେଣ୍ଟ ଆସିଗଲା ଯୋଉ ମୋମେଣ୍ଟରେ ମୁଁ ତାକୁ ଟିକେ ହସେଇବା ଥିଲା। କାହିଁକି ଏଇଖିଣା ଟିକେ ହସେଇବା, କାହିଁକି ନା ଛୁଆଟା କାନ୍ଦିଲାଣି, କାନ୍ଦି କାନ୍ଦି ନାକଟା ନାଲି ପଡ଼ିଗଲାଣି। ଆଉ ଟିକେ ହସେଇ ଦେବା। ନା ନା, ତମେ କାହିଁ ଘରକୁ ଯିବ? ତମେ ଘରକୁ ଯାଇପାରିବନି। ତମେ କାହିଁକି ଘରକୁ ଯିବ? ତମେ ଆଜି କନ୍ୟା ହବ। ନା, ତମେ ଆଜି କନ୍ୟା ହବ। ତମେ କନ୍ୟା। ଆଲୋ ମାଲୋ ମାଲୋ, ଚିମୁଟ ଦେଲା। ମାନେ ବାଡ଼ିଆଡ଼େ ଆସିଥିଲି ଆଉ ଦେଖିଲି ଗଛ ତଳେ ତିନିଟା ଲେମ୍ବୁ ପଡ଼ିଛି। ଆଉ ଆଜି ପୁରା ଲେମ୍ବୁଟା ମାଡ଼ଟା ହବ, ଗରମ ଭାତକୁ ଲେମ୍ବୁ ମାଡ଼, କାହିଁକିନା ସିଝା ଖାଇକି ଆଉ ପାଟିରେ ଆଉ ଗଲାଣି ଅବସ୍ଥା। ଲେମ୍ବୁ ଟିକେ ଖଟା ଟିକେ ଦଳିକି ରାଗୁଆ ରାଗୁଆ ଟିକେ କରିଦେଲେ ଭାତ ପୁରା ଶହେ ଶହେ ଟାଣିଦେବ। ବର୍ତ୍ତମାନ ମମି ଆମର ଏପଟରେ ପନିପରିବା ସିଝା ପାଇଁ କଟାକଟି ଚାଲିଛି, କାହିଁକିନା ମୁଁ ଏବେ ଯିବି ଗାଧେଇବି, ଗାଧେଇକି ଯିବି ଠାକୁରଙ୍କ ପାଖକୁ। ତାପରେ ହେଉଛି ଆସିଲା ବେଳକୁ ସିଝା ହେଇଯାଇଥିବ, ଭାତ ଖାଇଯିବ। ବର୍ତ୍ତମାନ ଏବେ ମନ୍ଦିରରୁ ଆସିଲି, ଆମ ପର୍ସନାଲ ମଙ୍ଗଳା ଠାକୁରଙ୍କ ପାଖରୁ, ଆଉ ଗାଧେଇକି ପୂଜା କରିବାକୁ ଯାଇଥିଲି। ଏବେ ପୂଜା କରିକି ଆସିଲି। ଏବେ ଯିବା ଖାଇବା, କ'ଣ ହେଇଛି ଦେଖିବା। ହେଇଛି ଯିବା ଦେଖିବା ଆମ ଭାଉଜ ରାଣୀ କ'ଣ ରୋଷେଇ କରିଛନ୍ତି ଆଉ କ'ଣ ଆଜିର ସ୍ପେଶାଲ। ଆଜି ତ ହେଉଛି ମା ଲକ୍ଷ୍ମୀ ହେଉଛି ଏର କଳସ ବସିଛି। ମୋର ତ ସେମିତି କିଛି ନାହିଁ, ମୋର ଆଇଁଷ ମାଇଁଷ ସବୁ ଚଳିବ। ଯିବା ରୋଷେଇ କ'ଣ ହେଇଛି ଦେଖିବା। ବର୍ତ୍ତମାନ ଆମର ରୋଷେଇ ଚାଲିଛି, ସିଝା ଚାଲିଛି, କାହିଁକିନା ମୋର ପ୍ରତିଦିନ ସିଝା ଦରକାର, ସେଥିପାଇଁ ସିଝାଟା ଫାଷ୍ଟ ରେଡ଼ି ହେଉଛି। ତାପରେ କ'ଣ ରେଡ଼ି ହେଇଛି ମୁଁ ଦେଖିନି ରୋଷେଇ, ଖାଲି ବୋଧେ ସିଝା ହେଇଛି, ଶାଗ ଫାଗ ହବ। ସିଝା ଏପଟରେ ଆମର ସରିଗଲା, ଏପଟରେ ପ୍ରସ୍ତୁତ ଚାଲିଛି ଆମର ଶାଗ ପାଇଁ। ଶାଗ ଯାଇଛନ୍ତି କାଟିକି ଆଣିବେ, ଭଜାଟା ଷ୍ଟାର୍ଟ ହବ। ଜଲ୍ଦି ଶାଗ ଫାଗ ଭାଜ, ଭୋକ କଲାଣି, ଖାଇବା। ଖାଇକି ଯିବା କୁଆଡ଼େ ବୁଲାବୁଲି କରିବା, କାହିଁକିନା ବହୁତ କାମ ଆଜି ଅଛି। ଚୁଟିଟା ଆଜି ଧୋଇ ଦେଇଛି, ବହୁତ ଦିନ ପରେ ଧୋଇ ନଥିଲି, ଆଜି ଧୋଇ ଦେଇଛି, ଠିଆ ହେଇଯାଇଛି। ଓକେ, ଯିବା, ଆମର ଖାଇବା ଏଥର ପ୍ରସ୍ତୁତ ହେଇଗଲାଣି, ଯିବା ଆମେ ଖାଇବା। କାହିଁକିନା ଶାଗଟା କେତେ 2 ମିନିଟ୍ 3 ମିନିଟ୍ ଲାଗିବ ଶାଗଟା, ବେଶୀ ସମୟ ବି ଲାଗିବନି। ଆଉ ମୋତେ ଏଇଖିଣା ଡକ୍ଟର କହିଛି ପନିପରିବା ଆଣ୍ଡ ସିଝା ଆଣ୍ଡ ଶାଗ ଖାଇବାକୁ, କାହିଁକିନା ଦେହଟା ମୋର ଖରାପ, ଆଉ ସେଥିପାଇଁ ହେଉଛି ଅଏଲ୍ ମସଲା ହେଉଛି ବେଶୀ ଖାଉନି। ବର୍ତ୍ତମାନ ଏପଟରେ ମୋ ଜୁଳି ନାନୀ ପୂଜା କରୁଛନ୍ତି, କୁଆଁର ପୁନେଇ ଓଷା କରୁଛନ୍ତି। ମମି ଆମର ସେପଟରେ ପୂଜା କରୁ କରୁ ଚାଲି ଆସିଲେ।
ଏଥିରେ ବା ନଡିଆ ଜଟା ହଉଛି, ନଡିଆ ହଉଛି ଅସଲ, କଳସରେ ପାଣି ଦବୁ ନଡିଆ।
ଓହୋ, ତୁମର କଣ ଏଇ ଡ୍ରେସଟା ହେଇଥିଲା?
ନାନୀ, ଯେତେ ଇଏ ତରାକୁଡ଼ି ଆମେ ଯିମୁ ଏଇ ଦୁର୍ଗା ପୂଜାରେ, ସେ ବେଣୀ ପକେଇକିରି ଫୁଲି ନଡିଆ ସବୁ ଆଣିକି ସେ ଥାଳିରେ ରଖିକି ପୂଜା କରିବି।
ଆଚ୍ଛା, ମମି ଆମର ଏପଟେ ଟ୍ରେନିଂ ଦଉଛନ୍ତି ଛୋଟ ଛୁଆଙ୍କୁ, ଆଉ କେମିତି ତାଙ୍କ ଟାଇମରେ କେମିତି କଣ ହୁଏ। ଏବେ ତାଳ ସଜକୁ ହଣାଯିବ।
ବାଛୁରୀଟା ଖେଳେଇଦେଲା ହସରା ବୁଢା।
ଗୋଡ଼କୁ ହାଣିଦେବି। ପୁରା ତାଳ ସଜ ବାହାରିଛି ଆଉ ପୁରା ଏମି ଆଉ ତାଳ ସଜ ବାହାରିଲା ଆମର ଗୋଟାକରେ ଏତିକି। ଆମ ଝିଅ ନଡ଼ିଆ ପିଟି ସାରିଲେ। ନଡ଼ିଆରେ ପାଣି ଅଛି ନା ଝିଅ? ହଁ, ପୂଜା କର, ପୂଜା କର।
ସିନ୍ଦୁର ଦେ, ସିନ୍ଦୁର ଦେ।
ଚଉରା ଟିକେ ମାରିଦେ ଏଇ ମୂର୍ତ୍ତିରେ ଆଉ ତୁଳସୀ ଗଛରେ।
ଏପଟରେ ଆମର ସବୁ ମ୍ୟାଡାମ ମାନେ ଟ୍ରେନିଂ ଦଉଛନ୍ତି। ଏଇଟା ହେଲା ବଡ, ଏଇଟା ହେଲା ଆମ ଘରର ବଡ ଝିଅ।
କଳସରୁ ଦେ ସିନ୍ଦୁର। ମାରିଦିଅ ତାକୁ ଜଲ୍ଦି। ଧୂପକାଠି ଲଗଉନୁ।
ଲଗେଇ।
ସେଇଥିରେ ଲଗା, ଦୀପରେ ଦିଟା ଆଣି ଦୀପରେ ଲଗା।
ନଙ୍କୁଡ଼ା ଆଣି ପିନ୍ଧୁନୁ।
ହାତରେ ଘଷି ଥା। ଭୋଗ ସବୁ ଚକୁଡୁନୁ।
ବର୍ତ୍ତମାନ ଆମର ଆମ ସାହିର ହେଡ ଯିଏ ଆଇଲେ, ଆମର ମାନେ ସବୁଠୁ ବଡ ଝିଅ ଆମ ସାହିର, ସେଇ
ଭୋଗ ଚକୁଡୁ ଦୀପଟାକୁ।
ବଡ ଝିଅ ହେଲା ଆମ ବୋଉ। ରାତି 2ଟା ହେଲାଣି, ଗାଧେଇକି ବୁଲୁଛି, ଖାଉନି।
ପାଣି ପକେଇଲୁ ବୋଲି।
ଡିଆସିଲିଟା କଣ ହେଲା? ଡିଆସିଲିଟା?
ଏଇ ବା ଏଇଠି କୋଉଠି ଠିଆ।
ସୁନ୍ଦର।
ହଁ, ଡ୍ରେସ କଲର କଣ ଆଣିଛି ଗୋଟେ, ଡ୍ରେସ କଲର ଅତି ସୁନ୍ଦର, ବ୍ୟୁଟିଫୁଲ, ମାଇଣ୍ଡ ବ୍ଲୋଇଂ। କୁଆଁର ପୁନେଇ କଣ ଲୋ ଓଷା ହେଲା।
ଉପରକୁ, ଉପରକୁ, ଉପରକୁ ବୁଲା।
ଏ ଜହ୍ନକୁ ବୁଲେଇବ ନା, ଏଟା ତ ଜହ୍ନ ନାହିଁ, ସୂର୍ଯ୍ୟ ବୁଲେଇବ। ଆଉ ଆଜି ତ ସୂର୍ଯ୍ୟଙ୍କୁ ବୁଲେଇବ, ଆଉ ସୂର୍ଯ୍ୟ ପରିକା ବର ପାଇବ।
କଳସ, କଳସ ବୁଲା। ଭୋଗ ଦେଇ ସବୁ ଦୀପଟା ଥୋଇଦେ, ଥାଳିଟା ଥୋଇଦେ ତଳକୁ, ସେଇଠିକି ଥୋ। ଭୋଗ ଦେଇ ଚକୁଡି, ସେ ଚକୁଡି ହେଇଛି, ସେଇଟା ଭୋଗ ଦେଇ କଳସ କତେ ଦେ, ଚୁନା ଦେ, ପାଣି ବୁଲା, ଦୀପ ବୁଲା।
ଡ୍ରେସ ଖାଲି 2000 ଟଙ୍କା ଡ୍ରେସ ନବ, ତମେ କୁମାର ପୁନି ଓଷା କରିପାରିବନି।
ଆଣ୍ଠେଇକି ଜର।
ଆଣ୍ଠେଇକି ମତେ ତାପରେ ଜର ହବ, ଠାକୁରଙ୍କୁ ଜର ହେଇ ସାରିଲା ପରେ। ତମର କେତେବେଳେ ବୁଲେଇବେ? ତମେ କେତେ ପୂଜା କରିବ କି? ସଇଲାଣି କେତେବେଳେ? ତମେ ଆଜି ସୂର୍ଯ୍ୟ ଭଳିଆ ବର ପାଇବ ବୋଲି ତମେ ପୁରା ଖରା ହେ ମାନେ ଆମର ଗୋଟେ ଚଉରା ସଇଲା, ଏପଟରେ ଆହୁରି ଦିଟା ଚଉରା ଆମ ଝିଅ ଚଗିଲି ହଉଛି ପୂଜା କରିବ। ସୋ ଏପଟେ କି ଚଗିଲି ଆସିସାରିଲାଣି ପୂଜା କରିବା ପାଇଁ, ମୁଁ ବ୍ୟାକ୍ କ୍ୟାମେରା ବୁଲଉଛି। ଏପଟେ ଚଗିଲି ରେଡି କରିଦେଲେ ଫେର ପୂଜା କରିବା ପାଇଁ। ସେପଟରେ ଆମର ଭାଉଜ ରାଣୀ ଡ୍ୟାନ୍ସ ଧରି ଆସିଲେ। ସବୁ ଭାଉଜ ମାନେ ଏପଟେ ପୁରା ରେଡି ହେଇଛନ୍ତି, କାରଣ ତାଙ୍କ କୁଆଁରପଣି ଟାଇମରେ ସେଦିନ ଆମର ପଶି ଯାଇଥିଲା ଗୁପଚୁପ ଖାଇଲା ଟାଇମରେ କୁକୁର, ଆଜି ଆମ ବାଛୁରୀ ଗୋମାତା ପଶି ଯାଇଛନ୍ତି। ବର୍ତ୍ତମାନ ଦୀପ ଲଗେଇବା ଷ୍ଟାର୍ଟ ହେଇଗଲା। ଦେଖିକି ଦେଖିକି ଲଗା, ହାତ ଲାଗିଯିବ। ଦୀପ ଲାଗିଗଲା, ଲଗେଇଦେଲା ଆମ ଝିଅ ଲଗେଇଦେଲା ଦୀପ।
ଏ ଆଣ ସେଟା, ସେ ଚକୁଡି ଦଉ। ଆଉ ଦେ ଚକୁଡି, ଏଇଟା ଚକୁଡି।
କୋଉଟାରେ?
ହଁ।
ତାଟିଆ ଆଣିବି।
ତାଟିଆଟା ଆଣ।
ତାଟିଆଟା ଆଣ। ଏଇଟା ବାହାର କରନା ସବୁ।
ଏମିତି କାଟନା। ମୁନିଆଟା ଲାଗୁଛି। ଆମର କୁନି ପୁଅ ଏଠି ଶିଖୁଛନ୍ତି, ଭବିଷ୍ୟତରେ ସିଏ ମ୍ୟାରେଜ କଲେ ତାଙ୍କ ସ୍ତ୍ରୀଙ୍କୁ ଶିଖେଇବେ। ଟୁଙ୍ଗୁରୁ, ଟୁଙ୍ଗୁରୁ, ଟୁଙ୍ଗୁରୁ।
ଗୋଟେ ଛଡା।
ସବୁ ଛଡେଇ ଦଉଛି।
ତାପରେ ତ ସାଙ୍ଗେ ସାଙ୍ଗେ ଟ୍ରେନିଂ ଦିଆହେଲା। ଧୂପ ବୁଲା।
ଥାଳିଟା ଧରି ବୁଲେଇ ଦେ।
ଧୀରେ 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 ଧୀରେ।
ମୁଁ ଆଉ ସୂର୍ଯ୍ୟକୁ ଅନେଇ ପାରିବିନି।
ଧୀରେ ଧୀରେ ବୁଲା।
କୁଆଡେ ଗଲା ସୂର୍ଯ୍ୟ? କୁଆଡେ ଗଲା?
ସୂର୍ଯ୍ୟ ଏଇପଟରେ ଅଛି।
କାଇଁ ମତେ କଣ
ସେଇଆଡକୁ ବୁଲା, ଚନ୍ଦ୍ର ସବୁଆଡେ ଅଛନ୍ତି, ବୁଲା ସେଇଆଡେ।
କୋଉଆଡେ?
ସେଇଆଡକୁ ବୁଲା, ଆଡକୁ ବୁଲା। ଯୋଉ ଜହ୍ନ କୋଉଆଡକୁ ନୁହେଁ, ସେ କଣ କୁଆଡେ ପଳଉଛନ୍ତି ସେ ଆକାଶରେ।
ଜୁହାର ହଉ।
ମୁଁ ସେଠି ପାରିବିନି।
ଆଉ ଟିକେ ବାବୁନୁ କାକା କାକି ଗୋଟେ ଫଟୋ ଉଠା।
ବାବୁନୁ କାକା।